ଇଏ ସ୍ତ୍ରୀ ଲୋକ କିଏ? ତା ସହିତ ମୋର ସମ୍ପର୍କ କ'ଣ? ମୁଁ ତାକୁ ସ୍ୱପ୍ନରେ କାହିଁକି ଦେଖିଲି? ସିଏ ବିପଦରେ ପଡ଼ିଛି ନା ମୋ ପାଇଁ ବିପଦ ହବାକୁ ଯାଉଛି?
ତାହେଲେ କ'ଣ ବାବା, ଆପଣ ନିଜେ ଗୌରୀକୁ?
ଏବେ ମୁଁ ମୋ ହାତରେ କୁକର୍ମ କରିବା ଛାଡ଼ି ଦେଇଛେ।
ମତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଗଲା।
ତାହେଲେ ଏମିତି କିଏ ଅଛି ବାବା, ଯିଏ ଗୌରୀକୁ ମାରି ଦେଇପାରିବ?
କହୁଛି ଶୁଣ, ଯଦି ତୁ ଏଠୁ ବାହାରକୁ ଯାଇ ଉତ୍ତର ଦିଗରେ କିଛି କୋଷ ଯିବୁ, ସେଠି ତତେ ଗୋଟେ ଚାଳିଆ ଘର ଦେଖାଯିବ, ଯୋଉଠି ଶିବାଲିକି ବୋଲି ଗୋଟେ ସ୍ତ୍ରୀ ଲୋକ ରହୁଛେ। ସେଇ ଗୌରୀର ଖେଳ ଶେଷ କରିଦେଇପାରେ।
ଏବେ ୟାଙ୍କୁ କୌଣସି ଚିନ୍ତା ନାହିଁ। ଭୋଳା ବାବା, ୟାଙ୍କ ହସ ଖୁସି ଏମିତି ଜୀବନ ସାରା ଥାଉ। ମୁଁ ୟାଙ୍କ ସହ ରହେ ବା ନ ରହେ।
କେମିତି ବାବା, ସେ ସ୍ତ୍ରୀ ଲୋକ ପାଖରେ ଏମିତି କ'ଣ ଅଛି?
ଯେମିତି ଲୁହା ଲୁହାକୁ କାଟି ଦେଇପାରେ, ସେମିତି ଗୋଟେ ଭକ୍ତ ଆଉ ଗୋଟେ ଭକ୍ତକୁ ମାରି ଦେଇପାରେ।
ତାମାନେ ସେ ସ୍ତ୍ରୀ ଲୋକ କ'ଣ ଭୋଳାନାଥଙ୍କ ଭକ୍ତ?
ଏ ପ୍ରଶ୍ନର ଉତ୍ତର ତତେ ଆପେ ଧୀରେ ଧୀରେ ମିଳିଯିବ। ଏଠି ପ୍ରଶ୍ନ ପଚାରି ପଚାରି ତୁ ମୋ ସମୟ ସାଙ୍ଗରେ ତୋ ସମୟ ବି ନଷ୍ଟ କରି ଚାଲିଛୁ। ଆଉ ତୋ ପାଖରେ ଏବେ ସମୟ ବହୁତ କମ। ଆଗ ତୁ ଯାଇ ସେ ସ୍ତ୍ରୀ ଲୋକକୁ ଦେଖା କର, ଆଉ ଗୌରୀକି ମାରିବା ପାଇଁ ସେ ତତେ ସାହାଯ୍ୟ କରିବାକୁ ସେ ସ୍ତ୍ରୀ ଲୋକକୁ ବୁଝା। ଆଉ ଯଦି ସେ ରାଜି ହୁଏ, ତୋ ସମସ୍ୟାର ସମାଧାନ ତତେ ମିଳିଗଲା ବୋଲି ଜାଣିଯା।
ଦିଦିଲ, ବାବା ସବୁବେଳେ ଠିକ କଥା କୁହନ୍ତି। ଇଏ ଯୋଉ ସ୍ତ୍ରୀ ଲୋକ ଶିବାଲିକା, ସିଏ କାହାର ଭକ୍ତ? ଆମକୁ ଜାଣିକି ସେଥିରୁ କ'ଣ ମିଳିବ? ତା ଉପରେ କେମିତିକା କାହାର ଆଶୀର୍ବାଦ ଅଛି, ସେସବୁ ଜାଣିକି ଆମର ଲାଭ କ'ଣ ହବ ନା କ'ଣ ବାବା? ଆମର ବାସ୍ ଖାଲି ଗୌରୀ ମରିବା ଦରକାର।
ଦେଖିଲୁ ମାଧବୀ, ମୁଁ ତୋ ଭାଇକୁ ଥରୁଟିଏ ଧରିଲି, ବାସ୍ ତା ମନ ଭିତରେ କି ବିଚାର ଅଛି ସ୍ପଷ୍ଟ ହେଇଗଲା। ଏବେ ଯା, ସେ ଶିବାଲିକାକୁ ଶୀଘ୍ର ଦେଖା କର।
ହଁ ବାବା। ଚନ୍ଦନ ଭାଇ, ଏସବୁ ସ୍ୱପ୍ନ ନା କ'ଣ?
ମତେ ବି ତ ସେମିତି ଲାଗୁଛି ସ୍ୱପ୍ନ। ତମେ ମତେ ଟିକେ ଚିମୁଟିଲ ଦେଖିବା, ପ୍ଲିଜ ଚିମୁଟ ଟିକେ।
ନାଇଁ ନାଇଁ ନାଇଁ, ତମେ ଆଗ ଚିମୁଟ।
ଏଇ, ଏଠି ହଉଛି କ'ଣ?
ଏଠି ନୁହେଁ।
ସେଠି ଦେଖ କ'ଣ ହଉଛି।